ଆସନ୍ତାକାଲିଠାରୁ ମାଟ୍ରିକ ଖାତା ଦେଖା ଆରମ୍ଭ ହେବ। ୬୦ଟି ସେଣ୍ଟରରେ ହେବାକୁ ଥିବା ମୂଲ୍ୟାୟନ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ସାମାଜିକ ଦୂରତା ସହ ସାନିଟାଇଜର ବ୍ୟବହାର ଉପରେ ଜୋର ଦିଆଯାଇଛି। ତେବେ ହାଇକୋର୍ଟଙ୍କ ନିର୍ଦ୍ଦେଶ ଅନୁଯାୟୀ ହିଁ ମାଟ୍ରିକ ଖାତା ଦେଖା ହେବ। ମୂଲ୍ୟାୟନ କେନ୍ଦ୍ରର 10 କିଲୋମିଟର ଭିତରେ ଥିବା ଶିକ୍ଷକମାନେ ହିଁ ଖାତା ଦେଖିବେ। ଦୂର ଦୂରାନ୍ତରୁ ଶିକ୍ଷକମାନେ ମୂଲ୍ୟାୟନ କେନ୍ଦ୍ରକୁ ଯିବା ଆସିବାରେ ଅସୁବିଧା ଏବଂ ମୂଲ୍ୟାୟନ କେନ୍ଦ୍ର ନିକଟରେ ଖାଇବା ପିଇବା ଓ ରହିବାର ବ୍ୟବସ୍ଥା ହେଇ ନ ପାରିବାରୁ ବୋର୍ଡ କର୍ତ୍ତୃପକ୍ଷ ଏପରି ନିଷ୍ପତ୍ତି ନେଇଛନ୍ତି। ସେହିପରି ଗ୍ରୀଷ୍ମ ପ୍ରବାହ କାରଣରୁ ମୂଲ୍ୟାୟନ ଦିନ 10ଟାରୁ 3ଟା ପର୍ଯ୍ୟନ୍ତ ଚାଲିବ ବୋଲି ବୋର୍ଡ ସଭାପତି ସୂଚନା ଦେଇଛନ୍ତି। ପୂର୍ବରୁ ମାର୍ଚ୍ଚ 19 ତାରିଖରେ ଗୋଟିଏ ଦିନ ପାଇଁ ମୂଲ୍ୟାୟନ ହୋଇଥିଲା। ଏହାପରେ ଲକଡାଉନ ହେବାରୁ ମୂଲ୍ୟାୟନ ସ୍ଥଗିତ ରହିଥିଲା। ସେହିପରି ମେ 20 ତାରିଖରେ ଖାତା ଦେଖା ହେବା ପାଇଁ ସ୍ଥିର କରାଯାଇଥିଲା। ହେଲେ ବାତ୍ୟା ଅମ୍ଫାନ ପାଇଁ ଏହାକୁ ମେ 21କୁ ଘୁଞ୍ଚାଇ ଦିଆଯାଇଥିଲା। ତେବେ କିଛି ଅଞ୍ଚଳ ବାତ୍ୟା ପ୍ରଭାବିତ ହୋଇଥିବାରୁ ଏହାକୁ ସ୍ଥଗିତ ରଖାଯାଇଥିଲା। ଶେଷରେ ମେ 26 ତାରିଖରୁ ଖାତା ଦେଖା ପାଇଁ ସ୍ଥିର ହୋଇଛି। 45 ଦିନ ଭିତରେ ଫଳାଫଳ ବାହାରିବ, ସୂଚନା ଦେଇଛନ୍ତି ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ।
ଆସନ୍ତାକାଲିଠାରୁ ଠିକ୍ ହେବ ଏବଂ ଯେଉଁ ଆମର SOP ବାହାରିଛି, ଯେଉଁ ଆମର ଷ୍ଟାଣ୍ଡାର୍ଡ଼ ପ୍ରୋସିଜିଓର ଯେଉଁଟା ବାହାର କରାହେଇଛି, ଆପଣମାନଙ୍କ ପାଖେ ଯେଉଁଟା ଅଛି ସେଇ ଅନୁସାରେ ଖାତା ଦେଖା ଆସନ୍ତାକାଲିଠାରୁ ଆରମ୍ଭ ହେଉଛି। ଯାହା ଯାହା କୋଭିଡ଼-19ର ଗାଇଡ଼ଲାଇନ୍ ଅଛି, ମାନ୍ୟବର ଉଚ୍ଚ ନ୍ୟାୟାଳୟଙ୍କର ଯେଉଁ ନିର୍ଦ୍ଦେଶ ଅଛି, ସେଇ ଆଧାରରେ ନିଶ୍ଚିତ ଭାବରେ କାର୍ଯ୍ୟକ୍ରମ ହେଇଛି।
ଆମେ 10 କିଲୋମିଟର ଭିତରୁ ଯେତେ ଲୋକଙ୍କୁ ଏନଗେଜ କରିଥିଲୁ, ତା ଦେହରୁ ଆମେ ଖାଲି 10 କିଲୋମିଟର ଭିତରୁ ନବୁ। ତା ଭିତରେ ଯେଉଁମାନେ 10 କିଲୋମିଟର ଭିତରେ ଥିଲେ ସେମାନେ ଆସିବେ। କୋଭିଡର ନିୟମ କାନୁନ ସବୁ ପାଳନ କରାହଉଛି, ହ୍ୟାଣ୍ଡ ସାନିଟାଇଜ କରାହଉଛି, ସେଣ୍ଟରଟାକୁ ବି ସାନିଟାଇଜ କରାହଉଛି।